Welcome to matrix class. ଆଜି ଷ୍ଟାର୍ଟ କରିବା ଆମେ 4B ର। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? Question number 6, question number 7 ଆଉ question number 8. Okay, question number 6, 7, 8, ଏ ତିନିଟା କମ୍ପ୍ଲିଟ୍ କରିଥିଲେ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। ତା ପୂର୍ବରୁ ମୁଁ ତୁମକୁ କିଛି ଡିଫାଇନ୍ କରିଦେଉଛି। କ'ଣ ଡିଫାଇନ୍ କରୁଛି? ୟା ପୂର୍ବରୁ ମୁଁ କିଛି ଭିଡ଼ିଓରେ ବି କହିଥିଲି, କମ୍ପ୍ଲିଟ୍ କରିଥିଲି କ୍ଲାସ୍ରେ, ଯେ ଗୋଟେ ମାଟ୍ରିକ୍ସକୁ ଯଦି ଆମେ ଚାହିଁବା, ଦୁଇଟା ମାଟ୍ରିକ୍ସର ଆଡ଼ିସନ୍ ଆକାରରେ କନଭର୍ଟ କରିପାରିବା। ସପୋଜ ଗୋଟେ ମାଟ୍ରିକ୍ସ ଅଛି, ଏ ମାଟ୍ରିକ୍ସ। ସେ ମାଟ୍ରିକ୍ସକୁ ଆମେ ଦୁଇଟା ମାଟ୍ରିକ୍ସର ଆଡ଼ିସନ୍ ଆକାରରେ କନଭର୍ଟ କରିପାରିବା। ତ ଆମେ ଯାହା ଚାହିଁଲେ ବି ଏଲିମେଣ୍ଟସ୍ ହିସାବରେ ଅଲଗା ଅଲଗା ସେପାରେଟ୍ କରି ଦୁଇଟା ଅଲଗା ଅଲଗା ମାଟ୍ରିକ୍ସ ଲେଖିପାରିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି କ'ଣ ନା, ଏଇଟା ସପୋଜ 5 3 and 2 8 ଲେଖା ହେଇଛି। ମୁଁ ଏବେ କହିବି, ଏ ମାଟ୍ରିକ୍ସଟାକୁ ଭାଙ୍ଗିକି ତମେ ଦୁଇଟା ଏମିତି ଅଲଗା ଅଲଗା ମାଟ୍ରିକ୍ସରେ କନଭର୍ଟ କର, ଯେଉଁ ଦୁଇଟା ମାଟ୍ରିକ୍ସର ଆଡ଼ିସନ୍ ଏଇ ମାଟ୍ରିକ୍ସ ହେଉଥିବ। ତ ଅବଭିୟସଲି ଆମେ ଲେଖିପାରିବା କ'ଣ ନା 4 here, 1 here, 2 here, also 1 here, 2 here, 0, ଏଠି 4, ଏଠି 4। ଏ ଦୁଇଟା ମାଟ୍ରିକ୍ସକୁ ଆମେ ଆଡ଼ିସନ୍ ଯଦି କରୁଛେ, ତାହେଲେ ଏଠି 4 ପ୍ଲସ୍ 1 କେତେ? 5। 2 ପ୍ଲସ୍ 1 କେତେ? 3। 2 ପ୍ଲସ୍ 0 କେତେ? 2। 4 ପ୍ଲସ୍ 4 କେତେ? 8। ତାମାନେ ଏଇ ଯେଉଁ ଆଡ଼ିସନ୍ କରିଲା ପରେ କେଉଁ ମାଟ୍ରିକ୍ସ ଆସୁଛି? ଏଇ ମାଟ୍ରିକ୍ସ ଆସୁଛି। ମୁଁ କହିବି, ନାଇଁ, ଏମିତି କରିବାନି, ଆଉ ଟିକେ ଅଲଗା କରିବା। କେମିତି ନା, ଆଉ ଗୋଟେ ମାଟ୍ରିକ୍ସ କରିବା। ଗୋଟେ କରିବା 3, ଆଉ ଗୋଟେ କରିବା 1, ଗୋଟେ 2, ଆଉ ଗୋଟେ 4, ପ୍ଲସ୍ ଆଉ ଗୋଟେ ମାଟ୍ରିକ୍ସ। ଦୁଇଟା ମାଟ୍ରିକ୍ସ ଦରକାର ନା? ଦୁଇଟା ମାଟ୍ରିକ୍ସ ଦରକାର। ଗୋଟେ ମାଟ୍ରିକ୍ସ ଦୁଇଟା ମାଟ୍ରିକ୍ସରେ ଆଡ଼ିସନ୍ କଲେ କେଉଁ ମାଟ୍ରିକ୍ସ ଆସିବ? ଏଇ ମାଟ୍ରିକ୍ସଟା ଆସିବ। ତାହେଲେ ଦୁଇଟା ମାଟ୍ରିକ୍ସ କରିବା। ତାହେଲେ 3 ହେଲେ ଆଉ କେତେ ହେଲେ 5 ହେଇଯିବ? 2 ହେଲେ 5 ହେଇଯିବ। ହେଇଗଲା। 1 3 ଅଛି, ଏଠି ବି 2 ହେଲେ ହେଇଯିବ। ଏଠି 0, ଏଠି 4। ଚେକ୍ କର, ଏଇଟାକୁ ଯଦି ଆମେ ମିଶାଇ ଦେଉଛେ, ଏଇ ମାଟ୍ରିକ୍ସ ଆସୁଛି। 3 ପ୍ଲସ୍ 2 କେତେ? 5। 1 ପ୍ଲସ୍ 2 କେତେ? 3। 2 ପ୍ଲସ୍ 0 2। 4 ପ୍ଲସ୍ 4 କେତେ? 8। ତାହେଲେ ଏଇ ଯେଉଁ ମାଟ୍ରିକ୍ସ ଆମେ ପାଇଥିଲେ, ମାଟ୍ରିକ୍ସ ଆମ ପାଖରେ ଗୋଟେ ଥିଲା, କେଉଁ ଅର୍ଡ଼ର ନା 2 cross 2 order. 2 cross 2 order ଗୋଟେ ସ୍କୋୟାର ମାଟ୍ରିକ୍ସ ଯଦି ଆମେ ଦୁଇଟା ଅଲଗା ଅଲଗା ମାଟ୍ରିକ୍ସର ଆଡ଼ିସନ୍ ଆକାରରେ କନଭର୍ଟ କରୁଛେ, ତାହେଲେ ଆମକୁ ବହୁତ ଚାନ୍ସେସ୍ ଅଛି ଆଡ଼ିସନ୍ ଅଲଗା ଅଲଗା ମାଟ୍ରିକ୍ସ କରିବା ପାଇଁ। ମାନେ ଏଇଟା ହେଉଛି କ'ଣ ନା ଆମ ଗେସ୍ ବେସିସ୍ରେ, ଆମ ସିଷ୍ଟମ୍ ବେସିସ୍ରେ ଆମେ ଏଇଟାକୁ ଅଲଗା ଅଲଗା, ଆମ ନିଜ ନଲେଜ ବେସିସ୍ରେ ଆମେ ଏଇଟାକୁ ଅଲଗା ଅଲଗା କରିପାରିବା। ତ ସେମିତି କିଛି ନାହିଁ। ତ ଯଦି ଗୋଟେ ମାଟ୍ରିକ୍ସକୁ ଆମେ ଦୁଇଟା ମାଟ୍ରିକ୍ସର ଆଡ଼ିସନ୍ ଆକାରରେ କନଭର୍ଟ କରିପାରୁଛେ, ତା ଦେହରେ ଗୋଟେ ପର୍ଟିକୁଲାରଲି ଆମକୁ ହେଲ୍ପ ମିଳିଯାଉଛି। କେଉଁ ହେଲ୍ପ ମିଳିଯାଉଛି ନା, ଗୋଟେ ରୁଲ୍ କହିଲା, ଗୋଟେ ମାଟ୍ରିକ୍ସକୁ ଏମିତି ଭାଙ୍ଗ, ଏମିତି ଦୁଇଟା ମାଟ୍ରିକ୍ସରେ ଭାଙ୍ଗ, ଏମିତି ଦୁଇଟା ମାଟ୍ରିକ୍ସର ଆଡ଼ିସନ୍ ଆକାରରେ କନଭର୍ଟ କର ଗୋଟେ ମାଟ୍ରିକ୍ସକୁ। ମାନେ ଏଇଟା ଯେମିତି ଅଲଗା ଅଲଗା କରାହେଇଛି। ରୁଲ୍ କ'ଣ କହିଲା ନା, ଗୋଟେ ମାଟ୍ରିକ୍ସକୁ ଦୁଇଟା ସେପାରେଟ୍ ମାଟ୍ରିକ୍ସର ଆଡ଼ିସନ୍ ଆକାରରେ ଏମିତି କନଭର୍ଟ କର, ଯେମିତିକି ସେ ଦୁଇଟା ମାଟ୍ରିକ୍ସର ପ୍ରଥମ ମାଟ୍ରିକ୍ସଟା କ'ଣ ହେଇଥିବ ନା ସିମେଟ୍ରିକ୍ ହେଇଥିବ, ଆଉ ଦ୍ୱିତୀୟ ମାଟ୍ରିକ୍ସଟା କ'ଣ ହେଇଥିବ ନା ସ୍କ୍ୟୁ ସିମେଟ୍ରିକ୍ ହେଇଥିବ। ତେଣିକି ଏଇ ଯେଉଁ ମାଟ୍ରିକ୍ସଟା, ଏ ମାଟ୍ରିକ୍ସଟା ନିଜେ ଗୋଟେ ସିମେଟ୍ରିକ୍ ମାଟ୍ରିକ୍ସ ହେଇଥାଉ କିମ୍ବା ନ ହେଇଥାଉ। ୟା ପୂର୍ବରୁ ତୁମକୁ ମୁଁ ରୁଲ୍ କହିଦେଇଛି, ହେଲା? ୟା ପୂର୍ବରୁ ଅଲରେଡ଼ି ମୁଁ ତୁମକୁ କହିଦେଇଛି ଫର୍ମୁଲା। ଏଇ ଯେଉଁ ମାଟ୍ରିକ୍ସ ଆମର ବାହାରିଛି, ଏଇଟା ସିମେଟ୍ରିକ୍ ନୁହଁ କି ଏଇଟା ବି ସ୍କ୍ୟୁ ସିମେଟ୍ରିକ୍ ନୁହଁ। ତାମାନେ ଏମିତି ବହୁତ ଆଡ଼ିସନ୍ ଆକାରରେ ଅଲଗା ଅଲଗା ମାଟ୍ରିକ୍ସ ଆମେ ଲେଖିପାରିବା, କିନ୍ତୁ ଆମର ଏଥିରେ ଧ୍ୟାନ ଦେବାର ନାହିଁ। ଆମେ ଲେଖିବା କେମିତି ନା, ଏମିତି ଦୁଇଟା ମାଟ୍ରିକ୍ସ ଲେଖିବା ଯେଉଁଥିରେ ମାଟ୍ରିକ୍ସରୁ ପ୍ରଥମ ମାଟ୍ରିକ୍ସ ପୁରା ସିମେଟ୍ରିକ୍ ମାଟ୍ରିକ୍ସ ବୋଲି ଫିକ୍ସ ହେଇଯାଉଥିବ, ସେକେଣ୍ଡ ମାଟ୍ରିକ୍ସ ସ୍କ୍ୟୁ ସିମେଟ୍ରିକ୍ ମାଟ୍ରିକ୍ସ ବୋଲି ଫିକ୍ସ ହେଇଯାଉଥିବ। ଫର୍ମୁଲା କ'ଣ? ରୁଲ୍ କହିଲା, ଯଦି ତୁମର ମାଟ୍ରିକ୍ସ ଏ ଦେଇଛି, ହେଲା, ଯଦି ତୁମର ମାଟ୍ରିକ୍ସ ଏ ମାଟ୍ରିକ୍ସ ଦେଇଛି, ଇଫ୍ ଯଦି ଆମେ ଏ ମାଟ୍ରିକ୍ସ ଦେଇଛି, if A is a square matrix, ଠିକ ଅଛି, A is a square matrix, ଆମେ ତା ଦେହରୁ ଦୁଇଟା ସେପାରେଟ୍ ମାଟ୍ରିକ୍ସ କାଢ଼ିବା। କେମିତି କାଢ଼ିବା ଟିକେ ଚେକ୍ କର ନା, half A plus A transpose plus half A minus A transpose. କିଏ କହିବା, ଏଇଟା କ'ଣ ୟା ସାଙ୍ଗେ ସମାନ ହେଉଛି କି ସାର୍? ଏଇ ଫର୍ମୁଲାଟା କେମିତି ଆଣିଲେ ଦେଖିବା। ଏଇ ଯେଉଁ ଫର୍ମୁଲାଟା ଅଛି, ଏ ଫର୍ମୁଲା କ'ଣ ଏ ମ୍ୟାଟ୍ରିକ୍ସ ସାଙ୍ଗେ ଇକ୍ୱାଲ୍ ହେଉଛି କି? ଆମେ ଜାଣିଛେ ଯେ ଦୁଇଟା ମ୍ୟାଟ୍ରିକ୍ସକୁ ସେପାରେଟ୍ କରି ଲେଖିବା, କିନ୍ତୁ ତା ଅର୍ଥ ନୁହେଁ ଯେ ପୁଣି ଆଡ଼ିସନ୍ କରିଦେବା। ବୁଝିପାରୁଛ ନା ନାଇଁ? ତ ଆମର କାମ କ'ଣ ଏଠି ନା ଗୋଟେ ମ୍ୟାଟ୍ରିକ୍ସ ଦୁଇଟା ମ୍ୟାଟ୍ରିକ୍ସର ସମେସନ୍ ଆକାରରେ କନଭର୍ଟ କରାଯିବ। ତା ଭିତରୁ ଗୋଟେ ମ୍ୟାଟ୍ରିକ୍ସ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଇଥିବ ଆଉ ଗୋଟେ ମ୍ୟାଟ୍ରିକ୍ସ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଇଥିବ, କମ୍ପଲସରି। ଏହା ଭିତରୁ କିଛି ପ୍ରୋବ୍ଲେମ୍ ନାହିଁ ନ ହେବାର। ଆଚ୍ଛା, ଏଇ ଯେଉଁ ଆମେ ଫର୍ମୁଲା ଲେଖିଲେ, ଏଇଟା କ'ଣ ଏ ସାଙ୍ଗେ ଇକ୍ୱାଲ୍ କି? ଆପଣ ଏଇଟା ଫର୍ମୁଲାଟା ଲେଖିଦେଲେ, ଏଇ ଫର୍ମୁଲାଟା ଆମେ ଲେଖିଲେ, ଏଇଟା କ'ଣ ଏ ସାଙ୍ଗେ ଇକ୍ୱାଲ୍ କି? ଚେକ୍ କରିବା ଏ ସାଙ୍ଗେ ହେଉଛି ନା ନାହିଁ। ତାହେଲେ ଏଇଟା half A plus half A transpose plus half A minus half A transpose। ତାହେଲେ ଏଇଟା କ୍ୟାନସଲ୍, ରହିଲା କେତେ? Half A plus half A addition ହେଲେ କେତେ ହେଇଗଲା? ଏ। ଆରେ, ହାଫ୍ ପ୍ଲସ୍ ହାଫ୍ ଆଡ଼ିସନ୍ ହେଲେ କେତେ ହେଇଯିବ? ସେଇ ଏ। ତାହେଲେ ସେଇ ଏ ମ୍ୟାଟ୍ରିକ୍ସ ଆମେ ପାଉଛେ। କିନ୍ତୁ ତା ମାନେ ନୁହଁ ତମେ ଏଠି ଦୁଇଟା ମ୍ୟାଟ୍ରିକ୍ସ ଲେଖିବ, ପୁଣି ଦୁଇଟା ମ୍ୟାଟ୍ରିକ୍ସ ଯୋଡ଼ିଦେବ। ଆଚ୍ଛା, ୟାର ମୋଟୋ କ'ଣ? ଆକ୍ଚୁଆଲି ଏଇ ଯେଉଁ ଟପିକ୍ର ମୋଟୋ କ'ଣ ନା ଗୋଟେ ମ୍ୟାଟ୍ରିକ୍ସ ଦୁଇଟା ମ୍ୟାଟ୍ରିକ୍ସର ଫର୍ମରେ ରିପ୍ରେଜେଣ୍ଟ କରାଯିବ, ଦୁଇଟା ମ୍ୟାଟ୍ରିକ୍ସର ଆଡ଼ିସନ୍ ଫର୍ମାଟ୍ରେ ରିପ୍ରେଜେଣ୍ଟ କରାଯିବ, ଯେମିତିକି ତା ଭିତରୁ ପ୍ରଥମ ମ୍ୟାଟ୍ରିକ୍ସଟା ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଇଥିବ ଆଉ ସେକେଣ୍ଡ ମ୍ୟାଟ୍ରିକ୍ସଟା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଇଥିବ। ବୁଝିହେଲା? ତାହେଲେ ଆମେ ଯଦି ଫାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିବା, ତା ଦେହରେ ଜାଣିପାରିବା। ଆଗ ଗୋଟେ 2 କ୍ରସ୍ 2 ଅର୍ଡ଼ର କରୁଛି, ତାପରେ ଜାଣିପାରିବ ସେଥିରୁ। ଗୋଟେ 2 କ୍ରସ୍ 2 ଅର୍ଡ଼ର କରୁଛି। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 9 ନମ୍ବର କ୍ୱେଶ୍ଚିନ୍ ଦେଲା, express as a sum of symmetric and skew symmetric matrix। Express କରିବାକୁ କହିଲା, ମାନେ ଯେଉଁ ମ୍ୟାଟ୍ରିକ୍ସ ଆମେ ଦେଲୁ ସେ ମ୍ୟାଟ୍ରିକ୍ସକୁ ତୁମେ ଏକ୍ସପ୍ରେସ୍ କର। କେମିତି ଏକ୍ସପ୍ରେସ୍ କରିବ ନା ଦୁଇଟା ମ୍ୟାଟ୍ରିକ୍ସର ସମେସନ୍ ଆକାରରେ ଏକ୍ସପ୍ରେସ୍ କର, ଯାହା ଭିତରୁ ଗୋଟେ symmetric and another is skew symmetric। ଆଚ୍ଛା, 9 ନମ୍ବର ଭିଆଇ କ୍ୱେଶ୍ଚିନ୍ଟା ଆମେ କରିବା ଫାଷ୍ଟ। 9 ନମ୍ବର ଭିଆଇ କ୍ୱେଶ୍ଚିନ୍ କ'ଣ ଦେଇଦେଲା ନା 4 minus 3 1 2। Suppose A is equal to କେତେ ନା 4 minus 3 1 2। ଠିକ୍ ଅଛି। ଆମେ ରୁଲ୍ କ'ଣ କହିଲେ ନା ଏ ଟ୍ରାନ୍ସପୋଜ ଆଗ ବାହାର କରିଦେବା। କେତେ ହେଇଯିବ? 4 1 minus 3 2, A transpose ହେଇଗଲା। ଆମର ଫର୍ମୁଲା କ'ଣ ନା half A is equal to half A plus A transpose plus half A minus A transpose। ତାହେଲେ ଆମେ କହିବା, ସାର୍, ଏଠି ସିମେଟ୍ରିକ୍ ମ୍ୟାଟ୍ରିକ୍ସ କୋଉଟା ନା ଏ ଟୋଟାଲ ପାର୍ଟଟା ଯେଉଁ ମ୍ୟାଟ୍ରିକ୍ସ ଆସିବ, ଏ ଟୋଟାଲ ପାର୍ଟଟା ଭଲ ଲକ୍ଷ୍ୟ କର। ମୁଁ ହାଫ୍କୁ ଛାଡ଼ିକି କହିନି। କ'ଣ କହିଛି? ହାଫ୍କୁ ମଲ୍ଟିପ୍ଲାଏ କରିବ, ଏ କୁ ଏ ଟ୍ରାନ୍ସପୋଜ ସାଙ୍ଗେ ଆଡ଼ିସନ୍ କର, ଯେଉଁ ମ୍ୟାଟ୍ରିକ୍ସ ଆସିଲା ହାଫ୍କୁ ନେଇ ତାର ସବୁ ଏଲିମେଣ୍ଟ ସାଙ୍ଗେ ମଲ୍ଟିପ୍ଲାଏ କର, ତାପରେ ଯେଉଁ ମ୍ୟାଟ୍ରିକ୍ସ ଆସିଲା ସେଇ ମ୍ୟାଟ୍ରିକ୍ସଟା ହେଉଛି ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ଏୟାର ବି ସେଇ ପୋଜିସନ୍, ଏ ରୁ ଏ ଟ୍ରାନ୍ସପୋଜ ମାଇନସ୍ କର, ଯେଉଁ ମ୍ୟାଟ୍ରିକ୍ସ ଆସିଲା ତାର ସବୁ ଏଲିମେଣ୍ଟ ସାଙ୍ଗରେ 1/2 ମଲ୍ଟିପ୍ଲାଏ କର, ତାପରେ ଯେଉଁ ମ୍ୟାଟ୍ରିକ୍ସ ଆସିଲା ସେ ମ୍ୟାଟ୍ରିକ୍ସଟା ହେଉଛି ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତାହେଲେ ବର୍ତ୍ତମାନ ଆମେ ଏ ଆଉ ଏ ଟ୍ରାନ୍ସପୋଜ ହେଉଛି ଆମର ଫାଷ୍ଟ ଲକ୍ଷ୍ୟ। ଏଇ ଯଦି ଏ ଆଉ ଏ ଟ୍ରାନ୍ସପୋଜ ଲେଖିଦେଇଛେ, ତାହେଲେ ଆମର କ'ଣ ଦରକାର ନା ଏ ପ୍ଲସ୍ ଏ ଟ୍ରାନ୍ସପୋଜ ଦରକାର, ଏ ମାଇନସ୍ ଏ ଟ୍ରାନ୍ସପୋଜ ଦରକାର। ତାହେଲେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ କେତେ ହେଇଗଲା ନା 4 minus 3 1 2 plus 4 1 minus 3 2। ତାହେଲେ ଆଡ଼ିସନ୍ କରାଦେଲେ କେତେ ହେଇଯିବ? 4 plus 4 8, minus 3 plus 1 minus 2, 1 plus minus 3 minus 2, 2 plus 2 0। ଆଚ୍ଛା, ଏଇ ଯେଉଁ ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ଏଇଟା ସିମେଟ୍ରିକ୍ ମ୍ୟାଟ୍ରିକ୍ସ ନୁହଁ। ହାଫ୍ ମଲ୍ଟିପ୍ଲାଏ କଲା ପରେ ଯେଉଁ ମ୍ୟାଟ୍ରିକ୍ସ ଆସିବ ସେଇଟା ହେଉଛି ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତାହେଲେ half into A plus A transpose କେତେ ହେଇଗଲା ନା half into 8 minus 2 minus 2 0। Half multiply କରିଦିଅ ସବୁ ଏଲିମେଣ୍ଟସରେ, କେତେ ହେଇଯାଉଛି? 4 ମାଇନସ୍ 1, ଏଇଟା ବି ମାଇନସ୍ 1, ଏଇଟା ବି 0। ଦେଲେ ହାଫ୍ ମଲ୍ଟିପ୍ଲାଏ କରିବ, ଏଇଟା କ୍ୟାନସଲ୍ ହେଇଯିବ, ଯେତିକି ରହିଲା 4 minus 1 minus 1 0। ବର୍ତ୍ତମାନ ଇଏ ହେଇଗଲା ଗୋଟେ ଟାର୍ଗେଟ୍ ଆମକୁ ମିଳିଗଲା। ବାକି ରହିଲା A minus A transpose। Calculate A minus A transpose କେତେ ହେଉଛି? 4 minus 3 1 2, ଠିକ୍ ଅଛି। Next minus 4 4 1 minus 3 2। A minus A transpose, ଏଇଟା ହେଲା ଏ, ଏଇଟା ହେଲା ଏ ଟ୍ରାନ୍ସପୋଜ। ଏଥିରେ ଏଇଟା ମାଇନସ୍ କରିଦେଲେ କେତେ ଆସୁଛି ଲକ୍ଷ୍ୟ କର। 4 ମାଇନସ୍ 4 କେତେ? 0। ମାଇନସ୍ 3 ମାଇନସ୍ 1 କେତେ? Minus 4। 1 minus of minus 3 କେତେ? Plus 4। 2 minus 2 କେତେ ନା 0। ଠିକ୍ ଅଛି ଯେ ଏଇଟା ଆମର ସ୍କ୍ୟୁ ସିମେଟ୍ରିକ୍ ନୁହଁ, ଏଇ ପାର୍ଟଟା ସ୍କ୍ୟୁ ସିମେଟ୍ରିକ୍ ନୁହଁ।
ଆରେ ସ୍କ୍ୟୁ ସିମେଟ୍ରିକ୍ କୋଉଟା ନା ହାଫ୍ ମଲ୍ଟିପ୍ଲାଏ କଲା ପରେ ଯୋଉଟା ତୁମକୁ ମିଳିବ। ତାହେଲେ ହାଫ୍ ମଲ୍ଟିପ୍ଲାଏ କରିଦିଅ କୋଉଥିରେ ନା ଏ ମାଇନସ୍ ଏ ଟ୍ରାନ୍ସପୋଜରେ। କେତେ ହେଇଗଲା ନା ହାଫ୍ ଇଣ୍ଟୁ କୋଉ ମ୍ୟାଟ୍ରିକ୍ସ ନା 0 -4 4 2। ତାହେଲେ ଏଥିରେ ହାଫ୍ ମଲ୍ଟିପ୍ଲାଏ କରିଦେଲେ ସବୁଥିରେ କେତେ ହେଇଗଲା? 0, ଏଇଟା ହେଇଗଲା -2, ଏଇଟା ହେଇଗଲା କେତେ? 2 -2, ସରି, 2 -2, ଏ ପାର୍ଟଟା କେତେ ଆସିବା କଥା? 0 ଆସିବା କଥା। ସରି, 2 -2, ଏ ପାର୍ଟଟା 0, ଏ ପାର୍ଟଟା 0 ହେଲା। ତାହେଲେ ହାଫ୍ ମଲ୍ଟିପ୍ଲାଏ କଲେ 0, ଏଠି ହାଫ୍ ମଲ୍ଟିପ୍ଲାଏ କଲେ -2, ଏଠି ହାଫ୍ ମଲ୍ଟିପ୍ଲାଏ କଲେ +2, ଏଠି ହାଫ୍ ମଲ୍ଟିପ୍ଲାଏ କଲେ 0। ତାହେଲେ ବର୍ତ୍ତମାନ ଆମର ପର୍ଟିକୁଲାର ଆନ୍ସର କୋଉଟା? ଦୁଇଟା ପାର୍ଟ ଯୋଉ ଏଠି ଆମେ ଲେଖିଛେ, ଦୁଇଟା ପାର୍ଟ କିଏ କିଏ ନା ଏଇଟା ହେଲା ହାଫ୍ ଏ ପ୍ଲସ୍ ଏ ଟ୍ରାନ୍ସପୋଜ, ଆଉ ଗୋଟେ ହେଲା last half A minus A transpose। ତାହେଲେ ଇଏ ହେଲା ଗୋଟେ ମ୍ୟାଟ୍ରିକ୍ସ ହେଲା, ଆଉ ଇଏ ହେଲା ଗୋଟେ ମ୍ୟାଟ୍ରିକ୍ସ, ଯୋଉ ଦୁଇଟାର ସମେସନ କଲେ ଆମେ ଏ ମ୍ୟାଟ୍ରିକ୍ସ ପାଇବା। ତାହେଲେ ସେଇଠି ବର୍ତ୍ତମାନ ଲେଖିଦେବା ନା ଏ is equal to କେତେ ଲେଖା ହେଇପାରିବ? ୟା ଜାଗାରେ ୟା ଭ୍ୟାଲୁ ନେଇ ପୁଟ୍ କରିଦେବା। କିଏ ସେ ନା 4 -1 -1 0, 4 -1 -1 0 ଲେଖା ହେଇଗଲା, ସରିଲା। ପ୍ଲସ୍ ଲକ୍ଷ୍ୟ କରୁଥାଅ ତମର କୋଉ ପର୍ଯ୍ୟନ୍ତ କାମ, 0 -2 2 0, 0 -2 2 0 ହେଇଗଲା। ଏ is equal to ଦୁଇଟା ମ୍ୟାଟ୍ରିକ୍ସର ଆଡିସନ୍। ଏ ମ୍ୟାଟ୍ରିକ୍ସ ହେଲା ଆମର ସିମେଟ୍ରି ଆଉ ଏ ମ୍ୟାଟ୍ରିକ୍ସ ହେଲା ସ୍କ୍ୟୁ ସିମେଟ୍ରି। ପରଫେକ୍ଟ, ଚେକ୍ କରି ଦେଖିପାର ତମେ ନିଜେ ଚେକ୍ କରିକି ଦେଖିପାର ଯେ ଏ ମ୍ୟାଟ୍ରିକ୍ସଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କି ନାହିଁ ଆଉ ଏ ମ୍ୟାଟ୍ରିକ୍ସଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କି ନାହିଁ। ରୁଲ୍ ଅନୁସାରେ ଚେକ୍ କରିକି ଦେଖିପାର। ହେଲା, ଏ ମ୍ୟାଟ୍ରିକ୍ସରୁ ଯଦି ଆମେ ଟ୍ରାନ୍ସପୋଜ ନେଇଯିବା, ଏ ମ୍ୟାଟ୍ରିକ୍ସଟା ଯଦି ସପୋଜ ବି ହେଲା ଆଉ ଏଇଟା ଯଦି ସି ହେଲା, ତାହେଲେ B transpose is equal to B ଆସିବ, C transpose equal to minus C ଆସିବ। ଚେକ୍ କରିକି ଦେଖିବ। ହେଲା, ତାହେଲେ ଏ ହେଉଛି ଆମର ସେଇ ମ୍ୟାଟ୍ରିକ୍ସ ଯାହାର ଦୁଇଟା ମ୍ୟାଟ୍ରିକ୍ସର ଆଡିସନ୍ ଏ ମ୍ୟାଟ୍ରିକ୍ସ ଦବ। ପ୍ରଥମ ମ୍ୟାଟ୍ରିକ୍ସ ସିମେଟ୍ରିକ୍ ହେଇଯିବ, ଦ୍ୱିତୀୟ ମ୍ୟାଟ୍ରିକ୍ସ ସ୍କ୍ୟୁ ସିମେଟ୍ରିକ୍ ହେଇଯିବ। ବହୁତ ସିମ୍ପଲ ପ୍ରୋସେସ୍ ହେଲା, ଲେଙ୍ଗଥି ପ୍ରୋସେସ୍ ନାହିଁ। କୋଶ୍ଚିନ୍ କ'ଣ ଥିବ ନା ଗୋଟେ ମ୍ୟାଟ୍ରିକ୍ସକୁ ଦୁଇଟା ମ୍ୟାଟ୍ରିକ୍ସର ଆଡିସନ୍ ଆକାରରେ କିମ୍ବା ସମେସନ୍ ଆକାରରେ ଏକ୍ସପ୍ରେସନ୍ କରାଅ, ଯାହା ଭିତରୁ ପ୍ରଥମ ମ୍ୟାଟ୍ରିକ୍ସ ସିମେଟ୍ରିକ୍ ହେଇଥିବ, ସେକେଣ୍ଡ ମ୍ୟାଟ୍ରିକ୍ସ ସ୍କ୍ୟୁ ସିମେଟ୍ରିକ୍ ହେଇଥିବ। ବୁଝିହେଲା? ତାହେଲେ ତମର କାମ ହେଉଛି ଖାଲି କ'ଣ ନା half A plus A transpose କାଢ଼ିବା, ଆଉ ଗୋଟେ ହେଉଛି half A minus A transpose କାଢ଼ିବା। ବାସ୍, ଏତିକି କାଲକୁଲେସନ୍ ହେଇଗଲା। ତ ତାକୁ ନେଇକି ଏ is equal to ଏତିକି ଲେଖିବା। ଆଚ୍ଛା, ଯଦି ଆମେ ଚେକ୍, ଏତିକି ହେଉଛି ଲାଷ୍ଟ ଲାଇନ୍, ୟା ପରଠାରୁ ଆଉ କିଛି ଆନ୍ସର ନାହିଁ। This is the expression, A ର expression in the form of two matrix addition, in the form of two matrix addition, one is symmetric and another is skew symmetric। ଆଚ୍ଛା, ଯଦି ଆମେ ଚେକ୍ କରିବାକୁ ଚାହୁଁଛ କି ଏ ଦୁଇଟା ଆଡିସନ୍ କଲେ ଏ ଆସୁଛି ନା ନାହିଁ, ଚେକ୍ କର। ଦେଖ, 4 ପ୍ଲସ୍ 0 କେତେ ହେଇଗଲା? 4, ଏଠି 4 ଅଛି। -1 ମାଇନସ୍ 2 କେତେ ହେଇଗଲା? -3, ଏଠି -3 ଅଛି। -1 ପ୍ଲସ୍ 2 କେତେ ହେଇଗଲା? 2 ମାଇନସ୍ 1 କେତେ? 1 ଅଛି, 1। 0 plus 0, 0 plus 0 plus 0, ସରି, ଏଠି ଆମେ କେତେ କରିଥିଲେ? 2 ପ୍ଲସ୍ 2, 2 ପ୍ଲସ୍ 2 କେତେ ହେବା କଥା? 4 ହେବା କଥା। ସରି, this is 4। 4 ହେଲେ ତାହେଲେ ଏଇଟା ହେଇଯିବ କେତେ? 4, ଏଇଟା ହେଇଯିବ 4। ଆଉ ଏଇଠି ଯେତେବେଳେ ହାଫ୍ ମଲ୍ଟିପ୍ଲାଏ ହେବ, ଏଇଟା କେତେ ହେଇଯିବ ନା 2। ତାହେଲେ ହାଫ୍ ଏ ପ୍ଲସ୍ ଏ ଟ୍ରାନ୍ସପୋଜର ଚେଞ୍ଜ ହେଇଗଲା ମ୍ୟାଟ୍ରିକ୍ସଟା କେତେ? 4 -1 -1 2, 4 -1 -1 2, this is 2, sorry, ଏଇଟା ହେଉଛି 2 ଅଛି। ହେଲା, ଭୁଲ କହୁଥିଲେ ଦେଖିଲେ ତ ଏଠି 2 ପ୍ଲସ୍ 2 ଆମେ 0 କରିଦେଇଥିଲେ, ଏଇଟା 2 ପ୍ଲସ୍ 2 4 ଆକ୍ଚୁଆଲି ହେଲା 4। ଆଚ୍ଛା, ଏଇଟା 4, ହାଫ୍ ମଲ୍ଟିପ୍ଲାଏ କଲେ କେତେ ହେଇଗଲା ନା 2 ହେଇଗଲା। ଆଉ ଥରେ ଚେକ୍ କର। ବର୍ତ୍ତମାନ ଏ ଦୁଇଟା ଆଡିସନ୍ ଠିକ୍ ହେଇଗଲା, କରେକ୍ଟ ହେଇଗଲା ବର୍ତ୍ତମାନ, ଆଉ କୋଉଠି ଭୁଲ ନାହିଁ। ଠିକ୍ ଅଛି। ଏ ଦୁଇଟା ଆଡିସନ୍ କରିଦେଲେ କେତେ ହେବ ଦେଖ, 4 plus 0 4, -1 minus 2 -3, -1 plus 2 plus 1, 2 plus 0 କେତେ? 2। ଏତିକି ହେଲା କମ୍ପ୍ଲିଟ୍। ଇଏ ଯଦି ଆମେ ଗୋଟେ 2 କ୍ରସ୍ 2 ଅର୍ଡ଼ରର ମ୍ୟାଟ୍ରିକ୍ସ ଆକାରରେ କନଭର୍ଟ କରିପାରିଲେ, ତାହେଲେ ସେଇଭଳିଆ 3 କ୍ରସ୍ 3 ଅର୍ଡ଼ରର ମ୍ୟାଟ୍ରିକ୍ସକୁ ତୁମେ ବି କରିପାରିବ, ପୁରା ପ୍ରପର ସେମ୍ ଫର୍ମାଟ୍, କିଛି ବି ଚେଞ୍ଜେସ୍ ନାହିଁ। ଆଉ ୟା ପରେ ୟା ପର ଲାଇନ୍ରେ ଇଏ ଦୁଇଟା ମ୍ୟାଟ୍ରିକ୍ସକୁ ଆଡିସନ୍ କରିବ ନାହିଁ। This is the important point, ମନେ ରଖିଥାଅ। ଏଇ ପର ଲାଇନ୍ରେ ଇଏ ଦୁଇଟାକୁ ଆଡିସନ୍ କରି ପୁଣି ଲେଖିଦେବାର ନାହିଁ, ସେଇଠି ଭୁଲ ହେଇଯିବ। ଠିକ୍ ଅଛି। 4 9 ନମ୍ବରର ଟୋଟାଲ 7ଟା କୋଶ୍ଚିନ୍ ଅଛି, 7 questions total 7 question complete କରିଥିବ। ହେଲା, 9 ନମ୍ବରର ଗୋଟେ କୋଶ୍ଚିନ୍ ଆମେ କରିଦେଲେ, 3 କ୍ରସ୍ 3 ଅର୍ଡ଼ରର କରିବ, 2 କ୍ରସ୍ 2 ଅର୍ଡ଼ର ବି କରିବ।
Thank you all of you, good bye.